ଧୋଇଦେଲା, ଏଇ ଦେଖିବୁ ପାଣି କେରମ ବାହାରିବ। ହଉ, ଠିକ ଅଛି।
ପାଣି ଟିକେ
5000 ଟଙ୍କା ନେମି ଯଦି ପାଣି ବୋହିଯିବ ଏଇରକମ। ଆଉ ଯଦି ପାଣିଟା ନ ବୋହିଲା ବୋଲେ କଳା ନାଡ଼ ଗୁଡ଼ା ଧୋଇବନି।
ସେଟା ନ ଧୋଇଲେ ବା ଖରାପ ଆସିବ।
କେ ମାଛଟା ପାଣି
ଦେଖ ଦେଖ, କେଟା ପାଣି ବାହାରିଲା କେନା କହ।
କେ ମାଛଟା ପାଣି ଏଇଟା ଏକା ପଡ଼ି ଗୁଡ଼ା ଏଇ
ଦେଖ।
ଯାହା କୁହ ଠିକ, ମାଂସ ନା ମାଂସଟା ଠିକ ହବ କି ନାଇଁ କୁହ
ଏଇ ଏଇ କେଟା ପାଣି?
ଆରେ ମୁଁ କହିନି ମାଂସଟା, ତମେ ସେଣ୍ଟଟା ଦେଖ।
ଖାଲି ଏତିକି। ଦେଖ ନା, ଦେଖ ନା ସମାନ।
ଦେଖ,
ଏଟା ପାଣି ନାହିଁ
ଜିନିଷ ତ ଜାଣିପାରୁନ, ଆମେ ଜାଣିବା
କିଛି ନା।
ହୁଁ।
ମନରେ ଯେ ଡାଉଟ୍ ହଉଛି ଭାଇ, ତମ ଉପରେ ନିର୍ଭର କରେ, କିଛି ଅସୁବିଧା ନାହିଁ।
ପାଣି ଟିକେ ବି ରହିବନି।
ନେଇ ତ ନେଇକି ଚାଲୁ। ଗୋଟା ଦେଖିକି
ନା ଦେଖ, କୋଟା ଦେଖ, ତମ ମନରୁ ଯାହା ଆସୁଛି ସେଇ ଅନୁସାରେ, ନହେଲେ ଆଉ କୋଟା ଦେଖିବ ଆଉ ଗୋଟେ ଏଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ଆଜି ସଣ୍ଡେ ଅଛି, ତେଣୁ ସମସ୍ତଙ୍କ ଭିତରେ ଚର୍ଚ୍ଚା ହଉଛି କିଏ କିଏ କ'ଣ ଖାଇବ ଆଜି।
ମଟନ ଖାଇବା ଖାସି ମାଂସ।
କ'ଣ ଆଜି ଖାଇବ କୁହ ଆଜି?
150 ଟଙ୍କିଆ ଚିଙ୍ଗିଡ଼ି ହାତରୁ ପଳେଇଲା, ହାତରୁ ପଳେଇଲା, ଯାହାକି କିଲେକୁ 150 ଟଙ୍କାରେ ମିଳୁଥିଲା।
150 ଟଙ୍କା ଚିଙ୍ଗିଡ଼ି ନା? ହଁ। ହୁଁ।
ସେଇ ପାଇଁ ମନଟା ଟିକେ ଦୁଃଖ ହଉଛି।
ହୁଁ।
ନା, ଅଛି ତଥାପି।
ଅଛି ନା ଚିଙ୍ଗିଡ଼ି?
ଚିଙ୍ଗୁଡ଼ି ଅଛି।
ତମେ ଆଜି କ'ଣ ଆଜି ଖାଇବ କୁହ? ତମର ଆଜି ମାଛ ଖାଇତେ ମନ ନା ମଟନ ଖାଇତେ ମନ ନା କ'ଣ ଖାଇବା ପାଇଁ ମନ? ଖାସି ମୁଣ୍ଡ?
ମୁଣ୍ଡଟାକୁ ଖାଇବେ।
ଡାଇରେକ୍ଟ ମୁଣ୍ଡ ଉପରେ ଆଟାକ୍ ନା?
ଡାଇରେକ୍ଟ ମୁଣ୍ଡ।
ତା ମୁଣ୍ଡଟାକୁ ମୁଡ଼ି ଦେଇକିରି।
ମୁଣ୍ଡଟା ଖାଇବ?
ତାକୁ ଯେ କଷି ଦେଇକି ଝୋଳଟା କରିକି ଖାଇନେ ଯେ କେତେ ବଢିଆ ଲାଗିବ।
ହ୍ୟାଲୋ, ହଁ, କଣ ହେଲା?
ହଁ ନା? ଆଉ ଯେ ଏଠି ଦେଶୀ ଗଞ୍ଜାଟା ବୁଲୁଛନ୍ତି, ସେଗୁଡ଼ା କ'ଣ ତାର କରାଯିବ କୁହ?
ଏଟା ପୋଡ଼ିଦବା,
ପୋଡ଼ିକି ସେଟା ଖାଇବ ନା?
ପୋଡ଼ିକି ତନ୍ଦୁରୀ କରିବା।
ହଁ ନା?
ବାସ୍ନା।
ହଁ।
ସେଟା ଗୋଟେ ହଠାତ୍ ଗୋଟେ କି ସବୁ ବାସ୍ନା ଦେଇକି ସେ ତ ପିଲା ରହିଗଲା ସେ ଭିତରେ, ମୁଁ ଜାଣିନି।
ସିଏ ରହିଗଲା, ଆମେ ଯେ ଉଠିଲେ ସିଏ ତାକୁ ଆଉ କିଛି କଲାନି।
ହୁଁ।
ନହେଲେ ରାତିରେ ଟିକେ କଷିଥାନ୍ତା, ଯାହା କରିଥାନ୍ତା।
ଗଲାନି ଆଉ ଡାକିନି ବି।
ଆମେ ଉଠିକି ଯେ ହୁଆ ହେଲା ହେଲେ ଆଉ ତାକୁ କିଛି କଲାନି, ସେଇଟା ଶୋଇ ପଡ଼ିଲା ଖାତରେ।
ହୁଁ।
10ଟା ବେଳକୁ ପଠେଇବି। ଛୁଆଟା ଖାଇବ।
ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ବରହମପୁରକୁ ଯିବୁ। ହାଇ ଟିକେ କରିଦିଅ। ତ ଦେଖନ୍ତୁ, ଆମେ ବରହମପୁରକୁ ଯିବା ପାଇଁ ବାହାରି ସାରିଲୁଣି। ଚାଲ ଯିବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଆସିକି ବରହମପୁରରେ ପହଞ୍ଚିଗଲୁ। ଏଇଟା ହଉଛି ଦେଖନ୍ତୁ ବରହମପୁର ମାର୍କେଟ। ଏଇଟା ହେଇ ଦେଖନ୍ତୁ, ଇଏ ହଉଛି ବରହମପୁର ମେଡିକାଲ। ଦେଖନ୍ତୁ, କାଟିବ ନା ଆଉ ଗୋଟେ?
କାଟୁଛି ପରା।
କାଇଁ ଦେଖିବା ଟିକେ।
ଯାଅ ଦେଖ, ଆସୁ ଆସୁ, ଦେଖ, କିଛି କଥା ନାହିଁ।
ହୁଁ।
କାଟି ସାରିଲେ।
ହଁ ନା?
ହଁ, କିଛି ଅସୁବିଧା ନାହିଁ, ଟେନସନ କିଛି ନାହିଁ।
ଯାଉନା ଯାଉନା, ଦେଖ ଦେଖ ନା। ମୁଁ ତ ତମରି ପାଖରୁ ନିଏ ତ ସବୁବେଳେ ଆଉ ନା।
କାଇଁ କଥା ହଉଛି?
ହୁଁ। ସେଇଠି ଦେଖ ଭାଇ, ଏଇଠି କାଟୁ ଭାଇ।
କେଇଠି କେଇଠି କାଟୁଛ?
କାଟୁଛ କେଠି? କାଟୁଛ ନା?
ମାଂସ କଟା ହେଇଛି, ପାଣି ଅଛି କି ଦେଖୁଛ ନା?
ହୁଁ।
ସିଏ ଏବେ ଆମେ ନେଲା ବେଳକୁ ସିଏ ଆଉ
ମୋ କଥାଟା କିଛି ସେଟା ଯୋଉ ଦିଆଗଲା ପାଣି ଧୁଆଗଲା ହେଇଗଲା, ତା ନାଡ଼ି ଭିତରେ ପାଣି ଦିଆଯାଏ।
ହୁଁ। ହୁଁ। ହୁଁ।
ନାଡି ସେଟା ଛାଡ, କାଟା ହେଇସାରିକି ତାପରେ ପାଣି ଦିଆହେଲା।
କିଛି ସେଗୁଡ଼ା ହବନି, ଧୁଆଯାଏ।
ମାଛ ସାଙ୍ଗେ ସାଙ୍ଗେ
ତମେ ଏଇଠି ଆସ, ଯଦି ପାଣି ଦେଖିବ, ପାଣି କେଠି ଦିଆଯାଏ ଜାଣିଛ ନା?
ପାଣି ସେରମ ଟିକେ ଟିକେ ଦେବେନି ନା? ପାଣି ମଦେ ନା।
ନା ନା ନା, ଟିକେ କି ନାହିଁ।
ମଗେଇ ନେଇକି ପୁରା ଉପରୁ ତଳ ପର୍ଯ୍ୟନ୍ତ କରାଯାଏ।
ହୁଁ। ହଁ, ସେରମ ଟିକେ ଦେବେ।
ଏ ସେଟା ତ ନାଡ଼ିର
ସେଟା ନାଡ଼ିର ସେଟା।
ତମେ ପଚାର ନାଡ଼ିକି କେଇଠି ପକେଇଲେ, ତମେ ସିଏ ଆସିନେ ପଚାରିବ କେଇଠି ଦେଲେ।
ଆରେ ବାବୁ,
ମଝି ଛାତିର ଧୋଇଲେ ପାଣି ପୁରା ଉପରେ ବାଲ୍ଟି ଢାଳି।
ମଝି ଛାତିର ପାଣି ରୁହେନି, ପାଣି ଦିଆଯାଏନି। ପାଣି ଦବା ଜାଗା କେଠି ଜାଣିଛୁ ନା? ଏଇ ଅନା ମତେ ଯଦି ମାଂସ ଆଣିତେ ଯିବୁ, ତା ଏଇ ଦି ସାଇଡର ପାଣି ଦିଆଯାଏ।
ସେଟା ତ କହିଲା, ଏଇ ଦେଖ ପାଣି କେରମ ବାହାରିବ। ହଉ, ଠିକ ଅଛି।
ପାଣି ଟିକେ
5000 ଟଙ୍କା ନେମି ଯଦି ପାଣି ବୋହିଯିବ ଏଇରକମ। ଆଉ ଯଦି ପାଣିଟା ନ ବୋହିଲା, ବୋଲେ କଳା ନାଡ଼ ଗୁଡ଼ା ଧୋଇବନି।
ସେ ନ ଧୋଇଲେ ବା ଖରାପ ଆସିବ।
କେ ମାଟା ପାଣି
ଦେଖ ଦେଖ, କେଟା ପାଣି ବାହାରିଲା କେନା କହ।
କେ ମାଟା ପାଣି ଏଇଟା ଏକା ପଡି ଉଡେ।
ଦେଖ।
ଏଇ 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 ଏଇଟା ପାଣି,
ଯାହା କୁହ ଠିକ, ମାଂସ ନା ମାଂସଟା ଠିକ ହବ କି ନାଇଁ କୁହ ଖାଲି ଏତିକି।
ଆରେ ମୁଁ କହିନି ମାଂସଟା, ତମେ ସେଣ୍ଟଟା ଦେଖ।
ଦେଖ ନା, ଦେଖ ନା ସୁମନ।
ଦେଖ,
ଏଇଟା ପାଣି ନାହିଁ
ଜିନିଷ ତ ଜାଣିପାରୁନ, ଆମେ ଜାଣିପାରିବୁ
କିଛି ନା। ମନରେ ସେ ଡାଉଟ୍ ହଉଛି ଭାଇ, ତମ ଉପରେ ନିର୍ଭର କରେ, କିଛି ଅସୁବିଧା ନାହିଁ।
ପାଣି ଟିକେ ବି ରହିବନି।
ନାଇଁ ତ। ନେଇକି ଚାଲୁ। ଗୋଟା ଦେଖିଲେ
ନା ଦେଖ, କୋଟା ଦେଖ, ତମ ମନରୁ ଯାହା ଆସୁଛି ସେଇ ଅନୁସାରେ। ନହେଲେ ଆଉ କୋଟା ଦେଖିବ, ଆଉ ଗୋଟେ ଏଠି ଏତିକି ସରୁ ନା ଆଉ
ଏଇଟା ଢାଳିବ ଆଉ
ପାଣି ରହିବନି,
ଗୋଟେ କୋଟା ଦେଖିକି ନବ।
ଏତେ ଲେଟ୍ କରିବ।
ପାଣି ଛୁଆ ରହିବନି, ପାଣି ଦିଆଯାଏନି ଆଉ।
ନା ସେ ଦେଖିପାରିଲାନି ନା, ସେ ହଉଛି କଥା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଖାଇପାରିବ ନା ଏତିକି ହଉ? ଖାଇପାରିବ? ଖାଇଦବ ଏକା?
ଖଟା କରି ଖାଇଦବା।
ଖାଇପାରିବ ଏତିକି ହଉ?
ଏତିକି ଆଉ ଖାଇହବନି।
ହଁ, କିନ୍ତୁ କାନ୍ଦିଆଟା ଖାଇହବ ନା କିସ?
ହୁଁ।
କାନ୍ଦିଆଟା
ତୋର ପାଇପ୍ ଯୋଉ ନବୁ ପାଣି ପାଇପ୍ କେଠି ରଖିବୁ?
ଯେଠି ଥିଲା ମୋର।
ସେଠି ସେ ପକେଇବେ, ମୋର ସେଠି ରଖିବୁ।
ନା ନା, ସେପଟେ ନୁହେଁ।
ଆଉ
ଆମର ଦିଟା ରହିବ ତ, ତମର ଗୋଟେ, ତମର ଗୋଟେ।
ଘର ଘର କିନ୍ତୁ ପାଇପ୍ କରିକି ଯାଉଛନ୍ତି।
ଯଦି ଆମେ କାମ ଦବୁ ଦେଖନ୍ତୁ, 200 ହେଇଗଲା, 200 15 15।
ଦେଖନ୍ତୁ, ଏଠି ମଟନ ପାଇଁ ଅଦା ରସୁଣ ଛଡ଼ା ଚାଲିଛି। କଣ କଣ ଛଡଉଛ? ଅଦା ରସୁଣ ଆଉ କଣ?
ଏରକମ 200 100 କହିଲେ ଲୋକ ଦେବେ, 2000 ଦେବେନି।
ଇଏ ଅମୃତଭଣ୍ଡା କଟାଯିବ, ଅଦା ଛଡ଼ା ଯାଉଛି, ରସୁଣ ଛଡ଼ା ଯାଉଛି, ପିଆଜ କଟାଯିବ।
ଦେଖନ୍ତୁ, ମୁଁ 15 ତାରିଖ ଦିନ ଦେଇଦେବି।
ମାମା ଦିଦି ଡାକୁଛନ୍ତି।
ତୋର ଯେତିକି ଚିହ୍ନା ପରିଚୟ ଭିତରେ 500 ଟଙ୍କା ଦେବି ନହେଲେ।
ହଁ, କହ, ଶୁଣ ଶୁଣ।
କାଟିଲ ନା ଆଉ ମଟନଟା?
ନା, ଚର୍ବି ଅଲଗା କରାହେଲା।
ଚର୍ବିଟା?
ଅଲଗା କରାହେଲା। ମାଂସରୁ ଚର୍ବିଟାକୁ ଅଲଗା କଲେ ଆଇଁଷା ଟିକେ କମ ଲାଗେ।
ହଁ ନା।
ଟିକେ ଅଲଗା ରନ୍ଧା ହୁଏ।
ହଳଦୀ କାହିଁ ତ?
ଭାଇ, ତୁ ଯା ସେପଟକୁ, ମତେ ଛାଡ଼।
ହଁ, ମୁଁ କରିଦେ, ମୁଁ ଅଛି, ନହେଲେ ତୁ କର, ମୁଁ କରିଦେବି।
ତମେ କଣ କରିବ?
ମୁଁ ଏଇଠି ଲୁଣ ହଳଦୀ ତ ହାତରେ ପକେଇଲେ ଅସୁବିଧା କିଛି? ମୁଁ ଲୁଣ ହଳଦୀ ପକେଇବି। ମୁଁ ଭାଗ ମାପଟା ମାମା ଠାରୁ ରହିକି ଜାଣିଛି ନା। ହଳଦୀ ଦେବୁ ନା? ହୁଁ, ହଳଦୀ।
ତମେ ମିସ୍ତ୍ରୀ ହବ ନା ହେଲ୍ପର ହବ କୁହ?
ନା, ମୁଁ ହେଡ ମିସ୍ତ୍ରୀ। ହଁ।
ତମେ ତାହେଲେ ମିସ୍ତ୍ରୀ ଡିପାର୍ଟମେଣ୍ଟର ତ?
ହୁଁ, ମୁଁ ହେଡ ମିସ୍ତ୍ରୀ, ତାକୁ ମୁଁ ଶିଖେଇକି ଛାଡ଼ିଛି।
ହଁ ନା।
ହୁଁ।
ଏତେ ନୁହେଁ, ଅଧା।
ବାହାରିବ।
ତୁ ମୁଁ ସତେ ସେଇ ପାଇଁ ତୁ ସେଇ ପାଇଁ ତତେ ମୁଁ ପଠେଇଦିଏ।
ଏଇଥିରୁ ଦେଇଦେ, ଏଇଥିରୁ ଦେ।
ତୁ ଦେନେ ତୁ ରହିଲେ ମୋର ଖରାପ ହବ।
ଏଇଥିରୁ ଦେଇଦେ, ଅଛି କି?
ସୋରିଷ ତେଲ
ଏବେ କଣ ଲୁଣ ହଳଦୀ ଗୋଳା ଗୋଳା ହେଇକି ରହୁଛି?
ଲୁଣ ହଳଦୀ, ସୋରିଷ ତେଲ କାହିଁ?
ମ୍ୟାରିନେସନ ହବ।
ମ୍ୟାରିନେସନ ହବ।
ଏଇଟା ହେଲା ସୋରିଷ ନା ରିଫାଇନ୍?
ହୁଁ।
ଶୁଙ୍ଗା।
ଶୁଙ୍ଘି ପକାଅ।
ଏ ମଉଟା।
କୋଉଟା?
ଏ ସୋରିଷ ତେଲ ମାଗ ତ ଗେଲି।
ସେଇଠି ସେଇଟା ସେଇଟା।
ଲୁଣ କାହିଁ? ହଁ, ଦେଖି।
ଅଳ୍ପ ଦବ, ତେଲ ବାହାରିବ ତ, ଚର୍ବି ଅଛି। ହୁଁ, ଥାଉ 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 ଥାଉ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମାଂସର ତେଲ କମ ପଡ଼ିବ। ଆଉ ଟିକେ ଦେ, ଆଇଁଷା ଲାଗିବ। ପାଖରେ ଥରେ ପାଖରେ
ପପିଆଟା ବି ପକେଇଦବ ନା ଏବେ?
ନା, ପକେଇ ଆଳୁ ହେଇସାରିଲା ପରେ।
ପକା ନା, ପରେ, ଆଳୁ ହେଇସାରିଲା ପରେ।
ପରେ। ଆଉ ଏଇଟା କଣ ଆଇଟମ ହଉଛି ଏଇଟା?
ଏଇଟା ଚିଙ୍ଗୁଡ଼ି କଞ୍ଚା ଝାଲ ହଉଛି।
ଦହି ପଡିଛି କି?
ନା ନା,
ଦହି ନୁହେଁ, ଏଟା ନଡ଼ିଆ ରସର।
ନଡ଼ିଆ ରସରେ।
ନଡ଼ିଆ ରସରୁ ନା? ହୁଁ ହୁଁ।
ପଡ଼ିଯିବ ବର୍ତ୍ତମାନ।
ଚର୍ବିଟା କିସ ପୁରା ଲାଷ୍ଟକୁ ପଡ଼େ ନା?
ପୁରା ଲାଷ୍ଟ ନୁହେଁ, ଏଇ କଷା ଟାଇମରେ ପଡ଼ିଯିବ ଚର୍ବି।
ହଁ ନା?
ହେଲେ ତା ଆଇଁଷିଆ ସ୍ମେଲଟା ଟିକେ କମ୍ ଆସେ।
ହଁ।
ଏକା ସାଙ୍ଗରେ କଲେ ଆଇଁଷିଆ ଟିକେ ଅଧିକା ଲାଗିବ।
ଫ୍ରେଣ୍ଡ, ଦେଖନ୍ତୁ, ମଟନ ତ ହେଇସାରିଲାଣି, ଏବେ ବଢା ଚାଲିଛି। ଏ ଏତେ ଗୁଡ଼ା ଭାଗ ନା?
ପୁରା ହଷ୍ଟେଲରେ ବାଢିଲା ଭଳିଆ ବାଢୁଛନ୍ତି।
ହଁ ନା? ଏପଟରେ ଦେଖନ୍ତୁ, ସାଲାଡ ମଧ୍ୟ ବଢା ହେଇସାରିଲାଣି। ଏଇଟା କଣ ଗରମ କରୁଛ?
ଚିଙ୍ଗୁଡ଼ି ଝାଲ।
ଚିଙ୍ଗୁଡ଼ି ଝାଲ ଏମିତି ହେଇଛି ନା କଲରଟା ପୁରା।
ନଡ଼ିଆ ରସ।
ବାସ୍, ଥାଉ, ସେତିକି ଥାଉ। ଝୋଳ ମୂଳ ସବୁ ଦେଇକି ଫୁଲ କରିଦିଅ, ଦେଇକି ସେତିକି ଥାଉ। ଆଉ ଥରେ ଦବ।
ଆଉ କିଏ ପଛରେ ନବ, ଟିକେ ଥାଉ।
ଝୋଳ ଦେମି ନା? ଉଠେଇବି ନା ଏଇଟା? ହଁ।
ଛୁଆର ଆଉ ଟୁଙ୍କୁର ବାଢିଲ।
ଦେଖନ୍ତୁ, ପୁରା କଦଳୀ ପତ୍ରରେ ଆଜି ଖିଆ ହବ।
ଏଇଟା ପୁଣି ଗାଳି ଖାଇବ, ପୁଣି ଗାଳି ଖାଇବ। ଗୋଟେ ପ୍ଲେଟରେ ନେଇକି ଦିଅ।
ପ୍ଲେଟରେ ନେଇକି ଆ, ପଡିଯିବ ଦୋନା, ଦୋନା ଛିଡିଯିବ। ପ୍ଲେଟରେ ବସିକି ଆଣିବୁ, କାଢିବୁ ଏଇଠି।
କଦଳୀ ପତ୍ର ଗୁଡା ହେଲା ହେଲା ଭଳିଆ ହେଇଛି। ଚାରି ଜଣ ଖଣ୍ଡେ ବୋଧେ ଖାଇବେ।
ଏଇଟା ମଝିରୁ କଟା ହେଇଗଲା।
ନା, ବଢିଆ ହେଇଛି, ଉଷାରିଆ ପତ୍ର ପୁରା।
ଖାଇବା ପାଇଁ ବଢିଆ ହେଇଛି।
ଛୁଆ, ତମେ ଖାଇବ ନା? ହେଁ, ତମ ପରା ଏଇଠି, ତମେ ବସ ଏଇଠି। ଖାଇବ ନା ତମେ? ତଳକୁ କାହିଁ ଦେଲ ଦୋନାଟା? ଦେଖନ୍ତୁ, ସବୁ ଗୋଟେ ପରେ ଗୋଟେ ଥାଳି ଆସୁଛୁ। ନେଇଯା ଶୀଘ୍ର।